ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଙ୍ଗୀତା, ଆପଣମାନକେ ମୋର୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଇଁ ବନଉଛେ ନୂଆ ପ୍ରକାର ଗୋଟେ ସ୍ନାକ୍ସ ଆଇଟମ୍। ଆଜି ଆମେ ବନାମା ଫ୍ଲାୱାର ସମୋସା। ତ ଏଇଟା ବହୁତ ବଢ଼ିଆ ଲାଗ୍ସି, ଆପଣ ଘରେ ଜରୁର ଟ୍ରାଏ କରିବେ। ଭିଡ଼ିଓଟାକେ ଆପଣ ପୁରା ଭାବେ ଦେଖିବେ। ତ ଭିଡ଼ିଓଟା ଆମେ ଏବେ ଶୁରୁ କର୍ମା। ଶୁରୁ କରବାର ଆଗରୁ ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଇନେ ନଉଛେ 2 କପ୍ ଅଟା। ଅଟା ଜାଗାରେ ଆପଣ ମଇଦା ବି ନେଇପାରବେ, କିନ୍ତୁ ମୁଇଁ ହେଲ୍ଦି ବନାବାର ଲାଗି ମୁଇଁ ଖାଲି ଅଟା ନଉଛେ। ଆଉ ଇନେ ଦେବି ସ୍ୱାଦ ଅନୁସାରେ ନୁନ୍ ଆଉ ଅଧା ଚାମଚ ଇନେ ଜୁଆଣିକେ ହାତରେ କ୍ରସ୍ କରି କରି ମୁଇଁ ଇନେ ଆଡ଼୍ କରିଦେବି। ଆଉ ଏବେ ନେବି ଅଧା ଚାମଚ କଲା ଜିରା। କଲା ଜିରାଟା ଆମର ସମୋସାରେ ବହୁତ ବଢ଼ିଆ ଲାଗ୍ସି, ତ ଏଇଟା ମୁଇଁ ଦେଇକରି ମିକ୍ସ କରିଦଉଛେ। ମିକ୍ସ ହେଲା ବାଦ ଆମେ ଇନେ ଦେମା ରିଫାଇନ୍ ତେଲ 3 ବଡ଼ ଚାମଚ। ଆପଣଙ୍କର ହିସାବରେ ଦେବେ, ଯେନ୍ତା ଆପଣଙ୍କର ମୁଠା ବାନ୍ଧି ହେଉଥିବା। ଯେତେବେଲେ ଆପଣ ଏଟାକେ ମିକ୍ସ କରିବେ ତ ମୁଠା ବାନ୍ଧି ହେବାର କଥା, ନହେଲେ ଆପଣଙ୍କର ସିଙ୍ଗଡ଼ା ଖସ୍ତା ନି ବନେ। ତ ଇନେ ଦେଖୁଥିବେ, ମୁଇଁ ହାତରେ ଘଷି କରି ମୁଇଁ ତାକେ ମିଶେଇ ଦଉଛେଁ। ଆପଣ ଚାହିଁବେ ବେଲେ ଦୁହି ହାତରେ ଘଷି କରି ଆପଣ ମିକ୍ସ କରିପାରବେ। ତ ଇନେ ଦେଖିପାରୁଥିବେ, ଆମର ଅଟାଟା ହାତରେ ମୁଠା କଲେ ବାନ୍ଧି ହଉଛେ, ତ ଏଇଟା ରେଡ଼ି ହେଇଯାଇଛେ। ଏବେ ମୁଇଁ ଇନେ ଟିକେ ଟିକେ କରି ପାଣି ଆଡ଼୍ କରବି ଆଉ ତାକେ ଆମେ ଟାଣ କରି କରି ଆମେ ଟିକେ ଚିଟକି ଦେମା। ଆମେ ଯେନ୍ତା ପୁଡ଼ି ଲାଗି ଅଟା ଚିଟକିସୁଁ, ସେଇ ହିସାବରେ ଆପଣ ଚିଟକିବେ, ବେଶୀ ନରମ ନି କରବେ। ଆମେ ଶକ୍ତ ଡୋଟେ ତିଆରି କର୍ମା। ତ ଇନେ ମୁଇଁ ଦେଖୁଥିବେ, ଚିଟକି ଦଉଛେଁ ପାଣି ଦେଇକରି। ଆଉ ଫାଷ୍ଟରୁ ବେଶୀ ପାଣି ନି ଦେବେ, କମ୍ ହିଁ ଦେଇକରି ଆପଣ ଚିଟକିବେ। ଆଉ ଇନେ ଦେଖିପାରୁଥିବେ, ମୁଇଁ ଅଟାଟା ଚିଟକି ଦେଇଛେ। ଏବେ ଆମେ ତାକେ 15 ମିନିଟ୍ କଭର କରି କରି ଆମେ ରେଷ୍ଟରେ ଛାଡ଼ିଦେମା। ଏବେ ଆମେ ସିଙ୍ଗଡ଼ା ବନାବାର୍ ଲାଗି ତାର ଷ୍ଟଫିଂ ଦରକାର, ତ ଷ୍ଟଫିଂ ବନାମା। ତ ଇନେ ମୁଇଁ ନେଇଛେଁ ସାତଟା ଆଲୁ। ସାତଟା ଆଲୁକେ ମୁଇଁ ପ୍ରେସର କୁକରରେ ଗୋଟେ ସିଟି ଆସବାର ଯେ ମୁଇଁ ସିଝେଇ ଦେଇଥିଲି। ଏବେ ଆମେ ତାକେ ଗ୍ରେଟ୍ କରିଦେମା। ଆପଣ ଚାହିଁବେ ବୋଲେ ହାତରେ ଆପଣ ଚଟକି ପାରବେ, କିନ୍ତୁ ଚେକ୍ କରବେ କି ତାର ଆଲୁର ଟୁକଡ଼ା ନି ରହିବାର କଥା, ଖଣ୍ଡ ନି ରହିବାର କଥା। ଆଉ ଇନେ ଆପଣ ଚାହିଁବେ ବୋଲେ ଆଲୁ ମେସରେ ବି ମେସ୍ କରିପାରବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନି ଭୁଲବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖେ ପହଲା ପହଞ୍ଚିବା। ଆଉ ଇନେ ଦେଖିପାରୁଥିବେ, ମୁଇଁ ଆଲୁକେ ଗ୍ରେଟ୍ କରିଦେଇଛେ। ଏବେ ଆମେ ଏଥିରେ କିଛି ଶୁଖା ମସଲା ଆଡ଼୍ କର୍ମା। ତ ସ୍ୱାଦ ଅନୁସାରେ ନୁନ୍ ନଉଛେ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଇନେ 1 ଚାମଚ ଗରମ ମସଲା ଆଡ଼୍ କରୁଛେ। ଆଉ ଟିକେ ଚଟପଟା କରବା ଲାଗି ଇନେ ମୁଇଁ ଆମଚୁର ପାଉଡ଼ର ନଉଛେ ଅଧା ଚାମଚ। ଆଉ ଇନେ ତାୱାରେ ଟିକେ ଭୁନି ଦେଇଥିଲି କସ୍ତୁରୀ ମେଥିଟା, ସେଟା 1 ଚାମଚ ଅଛେ, ହାତରେ କ୍ରସ୍ କରିଦେବି ଆଉ ଇନେ ଆଡ଼୍ କରିଦେବି। ଆଉ କିଛି ଇନେ ଦେମା ଏବେ ଧନିଆ ପତର। ଧନିଆ ପତର ଦେଇକରି ଆମେ ଇନେ ଆଲୁ ସାଙ୍ଗେ ଭଲ କରି ମିକ୍ସ କରିଦେମା ସବୁ ମସଲାଟାକେ। ଆଉ ଇନେ ଯଦି ଆପଣ ଚାହିଁବେ ବୋଲେ ଫାଲେ ଲେମ୍ବୁର ରସ ଇନେ ନେଇପାରବେ, ଟିକେ ହାଲକା ଚଟପଟା ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା ଆମର ସମୋସାଟା। ଆଉ ଇନେ ଦେଖିପାରୁଥିବେ, ମୁଇଁ ଆଲୁଟା ଚଟକି ଦେଇଛେ। ଏଥିରେ ଆମେ ଏବେ ଆଡ଼୍ କର୍ମା କର୍ଣ୍ଣଫ୍ଲୋର୍ ପାଉଡ଼ର 1 ବଡ଼ ଚାମଚ। କର୍ଣ୍ଣଫ୍ଲୋର୍ ପାଉଡ଼ର ଯଦି ନିଥିବା ତ ଆପଣ ମଇଦା 1 ଚାମଚ ବି ନେଇପାରବେ। ତ ଏଇଟା ଆମେ ଏଥିଲାଗି ଦେସୁଁ, ଯେତେବେଲେ ଆମେ ସମୋସାଟା ଛାନମା ଆଲୁର ଷ୍ଟଫିଂଟା ଦେଇକରି, ତ ଆଲୁର ଷ୍ଟଫିଂଟା ବାହାରକେ ନି ବାହାରବା। ଆଉ ଇନେ ଦେଖିପାରୁଥିବେ, ମୁଇଁ ଆଲୁଟା ଚଟକି କରି ରଖିଦେଇଛେ। ଏବେ ଏଇଟାକେ ସାଇଡ଼୍ କରିଦେମା ଆଉ ଯିମା ଏବେ ନେକ୍ସଟ ପ୍ରୋସେସ୍ରେ। ଇନେ ଦେଖିପାରୁଥିବେ, ମୁଇଁ ଅଟାଟା ସାଇଡ଼୍ରେ ରଖିଥିଲି, ସେଇଟା ସଫ୍ଟ ହେଇଯାଇଛେ। ଏବେ ତାକେ ଆମେ ଆଉ ଟିକେ 2ରୁ 3 ମିନିଟ୍ ଭଲ କରି ଚଟକି ଦେମା। ମନେ ରଖିଥିବେ, ଅଟାଟାକେ ବେଶୀ ନରମ ନି କରବେ, ନହେଲେ ଆମର୍ ସିଙ୍ଗଡ଼ାଟା ଖାସ୍ତା ନି ବନେ। ତ ଇନେ ଦେଖୁଥିବେ, ମୁଇଁ ଅଟାଟା ଚିଟକି ଦେଇଛେ ଆଉ ତାର ଗୋଟେ ଗୋଟେ ଗୋଲା ମୁଇଁ ବାହାର କରିଦେବି। ତ ମୁଇଁ ଅଟା ଯେତ୍କି ଚିଟକିଥିଲି, ସେଥିରେ ତିନିଟା ଗୋଲା ତିଆରି ହେଇଛେ। ତ ମୁଇଁ ଇନେ ଶୁଖା ଅଟା ନେଇଯାଉଛେଁ, ଶୁଖା ଅଟାକେ ତଲେ ଦେଇ ଦଉଛେଁ। ଏବେ ଗୋଟେ ଗୁଲା ଉଠେଇ କରି ଆମେ ତାର୍ ରୁଟି ଭଲିଆ ଆମେ ବେଲି ଦେମା ପହେଲା। ତ ମୁଇଁ କିଛି ଶୁଖା ଅଟା ଗୁଲାରେ ଲଗେଇ ଦଉଛେଁ। ତାର୍ ବାଦ ଆମେ ରୁଟି ଭଲିଆ ଆମେ ବେଲି ଦେମା। ପହେଲା ଆମେ ଫ୍ଲାଟ୍ କରିଦେମା, ଟିକେ ଚେପ୍ଟା କରିଦେମା। ଆଉ ଏବେ ଆମେ ରୁଟି ଭଲିଆ ବେଲି ଦେମା। ସବୁଆଡ଼େ ସମାନ ବେଲବେ, କେନ୍ସି ଆଡ଼େ ଟିକେ ମୋଟା ନି ରହେବା କି କେନ୍ସି ଆଡ଼େ ପତଲା ନି ରହେବା, ଦେଖିକରି ଆପଣ ବେଲବେ। ଆଉ ଦେଖୁଥିବେ, ମୁଇଁ ଇନେ ବେଲି ଦେଇଛେ। ଆଉ ବହୁତ ଆସାନ ଏଇଟା ବନାବାର୍ ଲାଗି, ବହୁତ ହେଲ୍ଦି ବି। ମୁଇଁ ଅଟାରେ ବନେଇଛେ। ଆଉ ଦେଖିପାରୁଥିବେ, ମୁଇଁ ବେଶୀ ପତଲା ନି କରି, ବେଶୀ ମୋଟା ନି କରି। ଆପଣ ବଡ଼ ସାଇଜରେ ପହଲା ଗୋଟେ ବେଲି ଦେବେ ଆଉ ଫାଷ୍ଟ ଆପଣ ସାଇଡ଼ରେ ରଖିଦେବେ ଗୋଟେ ପ୍ଲେଟ୍ରେ, ଗୋଟେ କପଡ଼ାରେ ଢାକି କରି, ତାକି ଆମ ରୁଟିଟା ନି ଶୁଖବା।
ଆଉ ଏଇଟା ମୁଇଁ ନେଇଯାଉଛେଁ, ଗୋଟେ ପ୍ଲେଟ୍ରେ ରଖିଦେବି। ତ ଦେଖୁଥିବେ, ମୁଇଁ ପ୍ଲେଟ୍ରେ ରଖିଦେଇଛେଁ, ସାଇଡ଼୍ କରିଦେବି। ଆମେ ଆଉ ଗୋଟେ ରୁଟି ବନେଇଦେମା। ତ ଇନେ ମୁଇଁ ରୁଟିଟା ବନେଇ ଦେଇଛେଁ। ଏବେ ଆମେ ଆଉ ଗୋଟେ ଯେ ରୁଟି ବନେଇଥିଲା, ସେଟାକେ ତାର ଉପରେ ଦେଇକରି ପୁରା ସାଇଜରେ ରଖିଦେମା। ଆଉ ତାର ଚାରିଆଡ଼େ ଆମେ କାଟିଦେମା, ସମାନ ସ୍କୋୟାର ସାଇଜରେ ଆମେ କାଟିଦେମା, ତାକି ଆମକେ ଫ୍ଲାୱାର ସମୋସା ବନାବା ଲାଗି ସୁବିଧା ହେବା। ତ ମୁଇଁ ଗୋଟେ ଛୁରୀଟେ ନେଇଯାଇଛେଁ, ସେଥି ଟିକେ ଶୁଖା ଅଟା ନେଇ ଯାଉଛେଁ, ଲଗେଇ ଦଉଛେଁ। ଆଉ ଏବେ ଆମେ କାଟିଦେମା। ତ ମୁଇଁ ସ୍କୋୟାର ସାଇଜରେ ମୁଇଁ କାଟି ଦଉଛେଁ, ଦେଖୁଥିବେ, ଏଇଟା ମୁଇଁ କାଟି ଦେଇଛେଁ। ଏବେ ଆମେ ଗୋଟେ ରୁଟିଟାକେ ବାହାର କରିଦେମା, ଗୋଟେ ପ୍ଲେଟ୍ରେ ସେଟାକେ ରଖିଦେମା। ଆଉ ଟିକେ ଦେଖିକରି ଆପଣ ବାହାର କରବେ, ଯେତେବେଲେ ଆମେ କାଟିଥିସୁଁ ଛୁରୀରେ ତ ଦୁହି ରୁଟି ଆମର ଚପକି ଯାଇଥିସି। ତ ମୁଇଁ ବାହାର କରିଦେଇଛେଁ ଗୋଟେ ରୁଟିଟା, ସେଟା ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେଁ। ଆଉ ଏବେ ଆମେ ଷ୍ଟଫିଂ ନେମା। ଷ୍ଟଫିଂଟା ଆମେ ରୁଟି ଉପରେ ଆମେ ଆଡ଼୍ କର୍ମା। ରୁଟି ଉପରେ ଆମର ଆଡ଼୍ କରବାର ଆଗରୁ ଦେଖୁଥିବେ, ମୁଇଁ ଅଟାରେ ଟିକେ ନେଇଯାଉଛେଁ, ତଲେ ଘଷି ଦଉଛେଁ, ତାକି ଆମର ଯେତେବେଲେ ଉଠାମା ସମୋସାଟା ତ ଆସାନୀ ସେ ସମୋସାଟା ଉଠିଯିବା। ଏବେ ଆମେ ଷ୍ଟଫିଂଟା ନେଇକରି ଆମେ ରୁଟି ଉପରେ ଦେଇଦେମା। ଆଉ ଚାରିଆଡ଼େ ଷ୍ଟଫିଂଟାକେ ଆପଣ ଦେବେ। ତ ଷ୍ଟଫିଂ ଦେଖିବେ ପୁରା ପାଲିସ୍ ହେବାର କଥା, ଗୁଟେ ବି ଗୁଠଲି ନି ରହିବାର କଥା, ଆଲୁର ଖଣ୍ଡ ନି ରହିବାର କଥା। ଆଉ ଏବେ ଆମେ ହାତରେ ତାକେ ଫେଲେଇ ଦେମା ଚାରିଆଡ଼େ। ତ ଦେଖୁଥିବେ, ମୁଇଁ ଚାରିଆଡ଼େ ଯେନ୍ତା ଫେଲେଇଛେଁ, ଆପଣ ସେନ୍ତା ଫେଲେଇ ଦେବେ। ଏବେ ଆମେ ଯେନ୍ ସାଇଡ଼୍ରେ ରଖିଥିଲା ରୁଟିଟା, ଦେଖୁଥିବେ, ମୁଇଁ ତାର ଉପରେ ଦେଇ ଦଉଛେଁ। ଆଉ ପୁରା ସାଇଜରେ ଦେବେ। ଆଉ ସାଇଡ଼ଟା ଟିକେ ହାତରେ ଆପଣ ଟିକେ ଟିକେ ଦବେଇ ଦେବେ। ତ ଦେଖିପାରୁଥିବେ, ମୁଇଁ ହାତରେ ଦବେଇ ଦଉଛେଁ, ତାକି ଯେତେବେଲେ ବି ଆମେ ସିଙ୍ଗଡ଼ାଟା ଛାନମା ତ ତାର ଷ୍ଟଫିଂଟା ବାହାରକେ ନି ବାହାରବା। ତ ଦେଖିପାରୁଥିବେ, ମୁଇଁ ଏଇଟା ଦବେଇ ଦେଇଛେଁ। ଏବେ ଆମେ ରୁଟିର ଉପରେ ଆମେ କିଛି ଶୁଖା ଅଟା ଆମେ ଛିଡ଼କି ଦେମା ଆଉ ହାଲକା ହାତରେ ଆମେ ଟିକେ ବେଲି ଦେମା। ଏ ସମୋସା ବନାବା ଲାଗି ବହୁତ ଆସାନ ଏ ଆଉ ବହୁତ ଇଜି ତରିକାରେ ବନିଯିସି। ଆଉ ଦେଖିପାରୁଥିବେ, ମୁଇଁ ଇନେ ବେଲି ବି ଦେଇଛେଁ। ଇଥିନ ଆମର ବହୁତ ସମୋସା ବନିକରି ରେଡ଼ି ହେଇଯିବା। ଆଉ ଇନେ ମୁଇଁ ପହେଲା ଲମ୍ବା ସାଇଜରେ କାଟିଦେବି, ତାନୁ ଆମେ ଗୋଟେ ଗୋଟେ ଛୋଟ ଛୋଟ ସ୍କୋୟାର ଟାଇପ୍ର ଆମେ କାଟିଦେମା। ତ ଇଟା ଦେଖୁଥିବେ, ମୁଇଁ ଲମ୍ବା ସାଇଜର କାଟି ଦେଇଛେଁ। ଏବେ ଆମେ ଆର ସାଇଡ଼୍ରେ ବି କାଟିଦେମା ଲମ୍ବା ସାଇଜରେ, ତ ଆମର ସ୍କୋୟାରର ସେପ୍ ବାହାରି ଯିବା। ତ ଇନେ ଦେଖୁଥିବେ, ମୁଇଁ କାଟି ଦେଇଛେଁ ସବୁଟା। ଆଉ ଦେଖିପାରୁଥିବେ, ଆମର କେତେ ପିସ୍ ବାହାରିଛେ ଏଇଠି। ହେଲେ ଏବେ ଆମେ ଗୋଟେ ପିସ୍ ଉଠେଇ କରି ଆମେ ତାର ସମୋସା ବନାମା। ତ ଦେଖୁଥିବେ, ପୁରା ସ୍କୋୟାର ସାଇଜ୍ ଅଛେ। ତ ଦୁହି କୋଣକେ ଆମେ ଜଏଣ୍ଟ କର୍ମା, ପ୍ରେସ୍ କରିଦେମା। ତ ଦେଖୁଥିବେ, ମୁଇଁ ଯେନ୍ ପ୍ରକାର କରୁଛେ, ଆପଣ ସେ ପ୍ରକାର କରୁନ୍। ଆଉ ଉଲ୍ଟା ଆଡ଼େ ଦୁହିଟାକେ ପ୍ରେସ୍ କରିଦେମା ଦୁହି କୋଣକେ ଧରିକରି। ତ ଆମର ଫ୍ଲାୱାର ସମୋସା ଆମର ରେଡ଼ି ହେଇଯାଇଛେ, ଏଇଟା ଦେଖୁଥିବେ। ତ ଭଲ୍ କରି ଟିକେ ପ୍ରେସ୍ କରବେ, ତାକି ଆମର ଯେତେବେଲେ ବି ଛାନମା ତ ନି ବାହାରବାର ଆଲୁର ଷ୍ଟଫିଂଟା। ତ ମୁଇଁ ଆପଣକେ ଆଉ ଗୋଟେ କରି କରି ଦେଖଉଛେଁ। ତ ଦେଖିପାରୁଥିବେ, ଏବେ ମୁଇଁ ଦୁହି କୋଣକେ ଧରବି ଆଉ ଦୁହିଟାକେ ଜଏଣ୍ଟ କରି କରି ପ୍ରେସ୍ କରିଦେବି। ଆଉ ଉଲ୍ଟା ଆଡ଼େ ଫିର୍ ଆଉ ଦୁଇ କୋଣକେ ଧରବି ଆଉ ଦୁହିଟାକେ ପ୍ରେସ୍ କରିଦେବି। ତ ଦେଖିପାରୁଥିବେ, ଆମର ଫ୍ଲାୱାର ସମୋସା ପୁରା ରେଡ଼ି ହେଇଛି। ଆପଣ ବି ବନେଇ ପାରବେ, ତ ଟ୍ରାଏ କରୁନ୍। ଆଉ ଇନେ ଦେଖିପାରୁଥିବେ, ମୁଇଁ ପୁରା ରେଡ଼ି କରିଦେଇଛେ। ଏବେ ଯିମା ଛାନବାର ପ୍ରୋସେସ୍ରେ। ମୁଇଁ ଇନେ ଗରମ କରିଦେଇଥିଲି ତେଲଟା। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ତେଲଟା ଗରମ କରିଛେ। ଇନେ ଗରମ ହେଇଯାଇଛେ। ଏବେ ଆମେ ସବୁ ସମୋସାଟା ଆମେ ଏଇଠି ଆଡ଼୍ କରିଦେମା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଛାନବେ, ତାକି ଆମର୍ ସମୋସାଟା, ସିଙ୍ଗଡ଼ାଟା ଭଲ୍ କରି ଛାନି ହେଇଯିବା। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ ଆମର୍ ଫ୍ଲାୱାର ସମୋସା। ତ ଆପଣ ବି ଟ୍ରାଏ କରୁନ୍। ପ୍ଲେନ୍ ବାଲା ସମୋସା ତ ସବୁଥର ଆପଣ ଖାଇଥିବେ, କିନ୍ତୁ ଥରେ ଏଇ ଟାଇପ୍ର ଆପଣ ବନେଇ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଇନେ ଦେଖିପାରୁଥିବେ, ଆମର ଷ୍ଟଫିଂ ବି ବାହାରକେ ନି ବାହାରି, ପୁରା ପରଫେକ୍ଟ ହେଇଛେ। ଆପଣ ଘରେ ଜରୁର ଟ୍ରାଏ କରୁନ୍। ଆଉ ଇନେ ରେଡ଼ି ହେଇଯାଇଛେ ଆମର ଫ୍ଲାୱାର ସମୋସା। ତ ମୁଇଁ ଇଟା ଗୋଟେ ପ୍ଲେଟ୍ରେ ବାହାର କରିଦଉଛେ। ଆପଣ ସାଉଣ୍ଡ ଶୁନି ପାରୁଥିବେ, ପୁରା କ୍ରିସ୍ପି ବନିଛେ। ତ ଘରେ ଜରୁର ଟ୍ରାଏ କରୁନ୍। ଆଉ ଇଟା ମୁଇଁ ବଡ଼ ସାଇଜ୍ର କରିଛେ, ମୁଇଁ ଛୋଟ ସାଇଜ୍ରେ ବି ମୁଇଁ କରିଛେ। ଇଟା ଆପଣ ଦେଖିପାରୁଥିବେ, ଇଟା ଛୋଟ ସାଇଜ୍। ଆପଣଙ୍କର ମନ ପସନ୍ଦରେ ଆପଣ ଛୋଟ ବଡ଼ ବନେଇ କରି ଇଟା ଖାଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଆପଣକେ ଦେଖଉଛେଁ।
ନୂଆ ଫ୍ଲାୱାର ସମୋସା। ପ୍ଲେନ୍ ବାଲା ସମୋସା ବହୁତ ଥର ଖାଇଥିବେ, ଥରେ ଏଇଟା ଟ୍ରାଏ କରୁନ୍। ଆଜିର ଭିଡ଼ିଓ ସରିଯାଇଛି। ଆଶା କରୁଛେ ଆଜିର ଭିଡ଼ିଓ ଆପଣକେ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.